ବନ୍ୟା ପ୍ରଭାବିତ ଅଞ୍ଚଳରୁ ବୃଦ୍ଧ ଏବଂ ସାପ କାମୁଡ଼ା ରୋଗୀଙ୍କୁ ଉଦ୍ଧାର କରିଛି ପ୍ରଶାସନ। ଭଦ୍ରକ ଜିଲ୍ଲାପାଳଙ୍କର ନିର୍ଦ୍ଦେଶ କ୍ରମେ ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର ଏବଂ ସହାୟତା କାର୍ଯ୍ୟ ଜାରି ରହିଛି। ନଦୀଗାଁରୁ ବୃଦ୍ଧଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରିଛି ଓଡ୍ରାଫ୍ ଟିମ୍। ଉଦ୍ଧାର ପରେ ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଭଲ ଏବଂ ସ୍ଥିର ଥିବା ଜଣାପଡ଼ିଛି। ସେହିପରି ତିଆଡ଼ି ସାହିର ଜଣେ ସାପ କାମୁଡ଼ା ରୋଗୀଙ୍କୁ ମଧ୍ୟ ସଫଳତାର ସହିତ ଉଦ୍ଧାର କରାଯାଇଛି। ତିହିଡ଼ି ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର, ସ୍ଥାନାନ୍ତରଣ, ସ୍ୱାସ୍ଥ୍ୟସେବା, ରିଲିଫ କାର୍ଯ୍ୟ ଏସବୁକୁ ତ୍ୱରାନ୍ୱିତ କରାଯାଉଛି।
ବୈତରଣୀ ବନ୍ୟା ଆସିବା ପରେ ଯେଉଁ ଶାଖା ନଦୀ ଅଛି ରେବ କପାଳିର ପ୍ରଭାବ ଦେଖିବାକୁ ମିଳୁଛି ଭଦ୍ରକ ଧାମନଗର ଅଞ୍ଚଳର ଯେଉଁ ଅସୁରାଳି ପଞ୍ଚାୟତ ଅଛି, ସେ ଅସୁରାଳି ପଞ୍ଚାୟତରେ ଆମେ ଅଛୁ। ଗାଁ ଭିତରେ 3 କିଲୋମିଟର ଆମେ ବି ପାଣି ଭିତରେ ପଶି ବର୍ତ୍ତମାନ ଏଇ ଗାଁରେ ପହଞ୍ଚିଛୁ। କିଭଳି ପରିସ୍ଥିତିରେ ଲୋକ ଅଛନ୍ତି, ୟାଙ୍କ ପାଖରେ ଜିଲ୍ଲା ପ୍ରଶାସନର କି ପହଞ୍ଚିଛନ୍ତି କି ନାହିଁ, ଶୁଖିଲା ଖାଦ୍ୟ ପହଞ୍ଚି କି ନାହିଁ, ଆମ ପାଖରେ ଅଛନ୍ତି ଗ୍ରାମବାସୀ। ଆପଣ ଦେଖୁଥିବେ ଆମେ ଜେନା ସାହି, ମହାଦେବ ନଗର, ମହାଦେବ ସାହି, ଯେଉଁ ଜେନା ସାହି ଅଛି ସେ ଜେନା ସାହିରେ ଆମେ ଅଛନ୍ତି। ସିଧାସଳଖ ଦେଖୁଥିବେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଘର ଉପରେ ଭିତରେ ଲୋକ ଅଛନ୍ତି, ରାସ୍ତାରେ 3 ଫୁଟ 2.5 ଫୁଟର ପାଣି ଅଛି। ଅସୁରାଳି ବଜାରରୁ ଏଇ ଗାଁକୁ ଆସିବାକୁ ହେଲେ 2.5 କିଲୋମିଟର ରାସ୍ତା ଆସୁଛି। ଆମେ ପାଣି ଭିତରେ ପଶିକି ଆସିଥିଲୁ। ଆମ ପାଖରେ ଅଛନ୍ତି ଜଣେ ମାଉସୀ, କ'ଣ କହିବେ, ପାଣି କେତେବେଳେ ପଶିଲା ଆପଣ ଗାଁରୁ? ଅସୁରାଳି ବଜାରରୁ ଏ ଗାଁ 2.5 କିଲୋମିଟର 2 କିଲୋମିଟର, ଆପଣ କେମିତି ଆଉଛନ୍ତି ବଜାର, କେମିତି ଯାଉଛନ୍ତି? ଶୁଖିଲା
ବଜାର ଯାଇପାରୁନାହାନ୍ତି, ଛୁଆ କାଲୁ ଖାଦ୍ୟ ଖାଇନାହାନ୍ତି। ଆଉ ରାତି ନା କ'ଣ ଦିନ 2ଟା ବେଳୁ ପାଣି ଆସିକି ଘରେ ପଶିଲାଣି। ଖାଦ୍ୟ କାଲୁ ବନ୍ଦ ଅଛି, କେହି ବି ଆମକୁ ଖାଦ୍ୟ ଆଣିକି ଏପର୍ଯ୍ୟନ୍ତ ଦେଇନାହାନ୍ତି।
କେତେ ଲୋକ ଏଠି ବାସ କରୁଛନ୍ତି ବର୍ତ୍ତମାନ?
ଅଛନ୍ତି 150 200 ଭିତରେ ଲୋକ ଅଛୁ ଆମେ।
କ'ଣ କହିବେ, ଏଇ ଯୋଉ ସାହିରେ ବର୍ତ୍ତମାନ 20-25 ଖଣ୍ଡ ଲୋକମାନେ ପରିବାର ଲୋକ ବର୍ତ୍ତମାନ କ୍ଷୟକ୍ଷତିରେ ବର୍ତ୍ତମାନ ଦେଖିବାକୁ ମିଳୁଛି, ପାଣି ପଶୁଛି ତାଙ୍କ ଭିତରେ। କ'ଣ ପ୍ରଶାସନ ପହଞ୍ଚିଛି, କିଭଳି ପାଣି ଆଇଲା, ବର୍ତ୍ତମାନ କି ପରିସ୍ଥିତି ଗାଁର?
ବର୍ତ୍ତମାନ ଦେଖନ୍ତୁ, ଆମର ସରପଞ୍ଚ ଆସିକି ବର୍ତ୍ତମାନ ଆମ ଏଇ ଗାଁରେ ପହଞ୍ଚିଛନ୍ତି ଏବଂ ତାଙ୍କ ସହିତ ଆମର ଯେଉଁ RI ଅଛନ୍ତି, ଅସୁରାଳି RI ଅଛନ୍ତି, ଆମର ମଣ୍ଡଳର ସଭାପତି ଅଛନ୍ତି। ଏମାନେ ଆସି ବର୍ତ୍ତମାନ ସ୍ଥିତିର ଆକଳନ କରୁଛନ୍ତି। ଏବଂ ଆମର ଆଜି ହଂସପୁର ପାଖରେ ଗୋଟେ ଫ୍ରି କିଚେନ୍ ବ୍ୟବସ୍ଥା କରାହେଇଛି। ସେଠୁ ଆସିକି ଗୋଟେ ବେଳେ ଏଠାରେ ଯେଉଁ ଖାଦ୍ୟ ବଣ୍ଟନ ହେବ ଏବଂ ବର୍ତ୍ତମାନ ପ୍ରଶାସନ ତରଫରୁ ଆସି ଏଠାରେ ବର୍ତ୍ତମାନ ସ୍ଥିତିକୁ ପରଖୁଛନ୍ତି।
ବାରମ୍ବାର ଆମେ ଦେଖୁଛୁ, ପ୍ରତି ବନ୍ୟାରେ ଦେଖୁଛୁ ଏଇ ଗାଁରେ ପାଣି ଆସୁଛି, ଏଇ ଆଖପାଖ ଅଞ୍ଚଳରେ କାହିଁକି ବାରମ୍ବାର ପ୍ରତିକାର, ସ୍ଥାୟୀ ପ୍ରତିକାର ହଉନାହିଁ?
ଦେଖନ୍ତୁ, ଏଥିରେ ସ୍ଥାୟୀ ପ୍ରତିକାର ମୁଖ୍ୟ କାରଣ ହେଉଛି ଆମର ଏଇ ଗାଁ ତଳେ ଗୋଟେ ଆମର ଲେଞ୍ଜରାକୁ ଗୋଟେ ରାସ୍ତା ଯାଇଛି ଏବଂ ଲେଞ୍ଜରା ତଳେ ଆଉ ଗୋଟେ ରାସ୍ତା ଅଛି ଆମର ଶ୍ରୀରାମପୁରରୁ ପତ୍ରୀ ସେଇ ଯେଉଁ ନାଉଗଡ଼ିଆ ରାସ୍ତା। ସେ ଦୁଇଟି ରାସ୍ତାରେ ଜଳ ନିଷ୍କାସନ ସେଭଳି କୌଣସି ଆଖିଦୃଶିଆ ପଦକ୍ଷେପ ନିଆଯାଇ ନାହିଁ। ତେଣୁ ଏଠାରେ ଯେଉଁ ଅସୁରାଳି ବଜାର ଉପରୁ ଯେଉଁ ପାଣି ଆସୁଛି ସେଇଟା ପୁରା ଏଠାରେ ଭରିକି ରହୁଛି ଏବଂ ଏଠାରେ ଲୋକମାନଙ୍କ ଘରେ ପାଣି ପଶୁଛି।
ସ୍ଥାନୀୟ ଲିଡର ଅଛନ୍ତି, ଆମେ ପଚାରିବା ଯେଉଁ ପାଣି ପଶିଲା ଏ ଗାଁ ଭିତରେ କ'ଣ ପ୍ରଶାସନ ତରଫରୁ ସହଯୋଗ ମିଳିଛି ଏବଂ ଗାଁର କେଉଁ ପରିସ୍ଥିତିରେ ବର୍ତ୍ତମାନ ଲୋକ ଗତି କରୁଛନ୍ତି? ବର୍ତ୍ତମାନ ଏ ଘର ଭାଙ୍ଗିଲାଣି, ଖସି ପଡ଼ିବା କିଛି ସମୟ ପରେ।
କାଲି ଯେଉଁ ପାଣି ହଠାତ୍ ପଶିଲା, କେହି ବି ଅକଳନ କରିନଥିଲେ ଏତେ ଶୀଘ୍ର ପାଣି ପଶିବ ବୋଲି ଏରିଆରେ। କିନ୍ତୁ ଯାହା ହଉ, ସେ ଯେଉଁ ପହଞ୍ଚିଛି, ଲୋକମାନେ ସଡନ୍ ସେମାନେ ଜାଣିପାରିନାହାନ୍ତି। କିନ୍ତୁ ଜାଣିଲା ପରେ ସେମାନେ ରୋଷେଇବାସ ବନ୍ଦ ଅଛି। ସରକାରଙ୍କ ତରଫରୁ ବା ପଞ୍ଚାୟତ ତରଫରୁ ସରପଞ୍ଚ ପ୍ରତିନିଧି ମଧ୍ୟ ଆମ ସହିତ ଅଛନ୍ତି, RI sir ମଧ୍ୟ ଅଛନ୍ତି। ଆମେ ତାର ତଦାରଖ କରୁଛୁ ଏବଂ ତାଙ୍କୁ ଖାଇବା କେମିତି ଫ୍ରି କିଚେନ୍ ବ୍ୟବସ୍ଥା ସରକାରଙ୍କ ତରଫରୁ ହେବ, ସେ ବ୍ୟବସ୍ଥା ମଧ୍ୟ ଗାଁର ସମସ୍ତ ଲୋକଙ୍କୁ ଆମେ କହିଛୁ।
ଏଇ 2ରୁ 3 କିଲୋମିଟର ଭିତରେ ଆମେ ଯେମିତି ପ୍ରବେଶ କରିକି ଆସିଛୁ ଗାଁ ଭିତରେ, ବୋଟ୍ରେ ହଉ ସେମାନେ ଆସିବା ନିହାତି ଜରୁରୀ ଏବଂ ସେମାନେ ଆଶା ଭରସା ରଖୁଛନ୍ତି, ଯେହେତୁ ମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀ, ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସରକାରୀ ସହାୟତା ତାଙ୍କ ପାଖରେ ପହଞ୍ଚିବା ପାଇଁ ଆଶା ଭରସା ରଖୁଛନ୍ତି। ଭଦ୍ରକ ଅସୁରାଳି ବଜାରରୁ ଶଶିଭୂଷଣ ସ୍ୱାମୀ, କନକ ନ୍ୟୁଜ୍।